ପିଲାମାନେ, ଆଜି ଆମେ ଦଶମିକ ସଂଖ୍ୟାକୁ କିପରି ବିସ୍ତାର କରି ଲେଖାଯାଏ ତାହା ଆମେ ଭଲ ଭାବରେ ବୁଝିବା। ଏଇଠି ଆମର ଦଶମିକ ଅଛି, ହେଲା। ଦଶମିକର ପୂର୍ବ ଘର ଗୁଡ଼ିକ କ'ଣ? ପ୍ରଥମେ ହେଲା ଏକକ ଘର, ତାପରେ ଦଶକ ଘର, ତାପରେ ଶତକ ଘର, ତାପରେ ଏକ, ଦଶ, ଶହ, ତାପରେ ହଜାର, ଏମିତି ଆସିବ। ସେହିପରି ଦଶମିକର ପରବର୍ତ୍ତୀ ଘର ମାନେ ଡାହାଣ ପଟ ଘର କ'ଣ ହେବ? ପ୍ରଥମ ଘରଟାକୁ କ'ଣ କୁହାଯାଏ? ଦଶାଂଶ। କ'ଣ କୁହାଯାଏ? ଦଶାଂଶ। ତାପରେ କ'ଣ କୁହାଯାଏ? ଶତାଂଶ, ଶତାଂଶ। ତାପରେ କ'ଣ କୁହାଯାଏ? ସହସ୍ରାଂଶ, ସହସ୍ରାଂଶ, ସହସ୍ରାଂଶ। ହେଲା, ଦଶମିକ ବିନ୍ଦୁ ରହିଲା। ମନେକର ଏଠି ଦଶ ସଂଖ୍ୟା ଅଛି ଆମର, ଦଶମିକ ଅଛି ଏଠି। ଏଠି ଅଛି କେତେ? 317। 317 ଦଶମିକ କେତେ ଅଛି? 205। 317.205। ତ ଏଇଠି ଆମ 317.205ରେ 7 କେଉଁ ଘରେ ଅଛି? 7 ଅଛି ଏକକ ଘରେ, 1 ଅଛି ଦଶକ ଘରେ, 3 ଅଛି ଶତକ ଘରେ। ଦଶମିକ ପରବର୍ତ୍ତୀ ଯେଉଁ ଘର ଡାହାଣ ପଟେ ଆମର 2 ଅଛି ଦଶାଂଶ ଘରେ, ମାନେ 10 ଅଂଶରୁ 2 ଅଂଶ। 0 ଅଛି ଶତାଂଶ ଘରେ, ମାନେ 100 ଅଂଶରୁ 0 ଅଂଶ। 5 ଅଛି ସହସ୍ରାଂଶ ଘରେ, ମାନେ 1000 ଅଂଶରୁ 5 ଅଂଶ। ଏହାକୁ ଆମେ କିପରି ବିସ୍ତାରିତ କରି ଲେଖାଯାଏ ତାହା ଆମେ ଜାଣିବା। ଏଇଠି ଭଲ ଭାବରେ ଦେଖ, ଆମେ ଏଇଠି ମନେ ରଖିବା, ଯେତେବେଳେ ଆମେ ଗୋଟେ ଦଶମିକ ସଂଖ୍ୟାକୁ ବିସ୍ତାର କରି ଲେଖିବା, ପ୍ରଥମେ ଆମେ ବାମ ପଟକୁ ଯିବା, ପୁରା ବାମ ପଟକୁ ଯିବା। ବାମ ପଟେ ଯିଏ ଅଛି ତାକୁ ପ୍ରଥମେ ଆଗେ ବିସ୍ତାର କରି ଲେଖିବା। ଏଇଠି ବାମ ପଟେ କେତେ ଅଛି ଆମର? 3 ଅଛି। 3 କେଉଁ ଘରେ ଅଛି? 3ଟା ଶତକ ଘରେ ଅଛି। ତ 3 ଶତକ ମାନେ 300, 300 ଯୁକ୍ତ 1 କେଉଁ ଘରେ ଅଛି? ଏଠି ଦେଖ, 1 କେଉଁ ଘରେ ଅଛି? 1 ଅଛି ଦଶକ ଘରେ। 1 ଦଶ ମାନେ 10, 1 ଦଶ ମାନେ 10 ଯୁକ୍ତ 7 କେଉଁ ଘରେ ଅଛି? ଏଠି ଦେଖ, 7 ଅଛି ଆମର ଏକକ ଘରେ। 7 1 ମାନେ 7ଟି 1 ଆସିଲେ କେତେ ହେବ କହିଲେ ଦେଖି? ସେ 7 ହେବ, ହେଲା। ତାପରେ ଦଶମିକ ଆସିଲା, ଦଶମିକ ପରବର୍ତ୍ତୀ ଘର ଗୁଡ଼ିକୁ ଆମେ ବିସ୍ତାର କରି ଲେଖିବା। ଦଶମିକ ପରେ ପ୍ରଥମେ କେତେ ଅଛି? 2 ଅଛି। 2 କେଉଁ ଘରେ ଅଛି? ଦଶାଂଶ ଘରେ ଅଛି। ଦଶମିକ ପରେ ଡାହାଣ ପଟେ ପ୍ରଥମ ଘରଟିକୁ କ'ଣ କୁହାଯାଏ? ଦଶାଂଶ। ତ ଏଇଟା କ'ଣ ହେବ? 2 ଦଶାଂଶ। 2 ଦଶାଂଶ ଅର୍ଥାତ୍ 10 ଅଂଶରୁ 2 ଅଂଶ। 10 ଅଂଶରୁ 2 ଅଂଶ ମାନେ ତଳେ ରହିବ 10, ଉପରେ ରହିବ 2। 2 ହେଲା, 2 ଭାଗ, 10 ଭାଗରୁ 2 ଭାଗ ମାନେ 2 ବିଭକ୍ତ 10 ଯୁକ୍ତ। ତାପରେ 0 କେଉଁ ଘରେ ଅଛି? 0 ଅଛି ଶତାଂଶ ଘରେ। 0 ଯେଉଁ ଘରେ ଥିଲେ ବି ତାର ମୂଲ୍ୟ ସେଇ 0 ହେବ, ଏଇଟା ତୁମେ ମନେ ରଖିବ। ତାପରେ 5 ଅଛି କେଉଁ ଘରେ? 5 ଅଛି ସହସ୍ରାଂଶ ଘରେ। ସହସ୍ରାଂଶ ଅର୍ଥାତ୍ 1000 ଅଂଶରୁ, 1000 ଅଂଶରୁ କେତେ ଅଂଶ? 5 ଅଂଶ। 1000 ଅଂଶରୁ କେତେ ଅଂଶ? 5 ଅଂଶ, ମାନେ 5 ବିଭକ୍ତ 1000 ହେଇଗଲା। ଆମେ ଏଇଠି 317.205କୁ ଆମେ ବିସ୍ତାର କରି ଲେଖିବା ଶିଖିଲେ। ମୁଁ ଆଉ ଗୋଟେ ସଂଖ୍ୟାକୁ ବିସ୍ତାର କରି ଲେଖିଦେଉଛି, ତାପରେ ତୁମେ ଭଲ ଭାବରେ ବୁଝିପାରିବ। 815.025। ଆମେ ଏଇ ଦଶମିକ ସଂଖ୍ୟାଟିକୁ ବିସ୍ତାର କରି ଲେଖିବା। ମୁଁ ଏହାକୁ ଲେଖୁଛି ଆଉ ଥରେ, 815.025। ଆକୁ ଆମେ ବିସ୍ତାର କରି ଲେଖିବା। ପ୍ରଥମେ କହିଛି ଆମେ ବାମ ପଟକୁ ଯିବା। ବାମ ପଟେ ଯିଏ ଅଛି ତାକୁ ଆଗ ଆମେ ବିସ୍ତାର କରି ଲେଖିବା। ଏଠି ଆମର 8 ଅଛି। 1 ଦଶ ଶହ କେତେ ହେବ? 800। 1 ଦଶ ଶହ ମାନେ 800। 8 ଶତ ମାନେ 800 ଯୁକ୍ତ 1 କେଉଁ ଘରେ ଅଛି? 1 ଦଶ, ଦଶକ ଘରେ ଅଛି। ଦଶମିକର ଯେଉଁ ବାମ ପଟେ ଇଏ ହେଲା ଏକକ ଘର, ଏ ହେଉଛି ଦଶକ ଘର। 1 ଦଶ, ଦଶମିକ ପରେ ଯେଉଁ ବାମ ପଟେ ପ୍ରଥମ ଘରଟା ହେଉଛି ଏକକ, ତାପରେ ଦଶକ ହେଲା, ତାପରେ ଶତକ। ଇଏ ହେଉଛି ଏକଟା କେଉଁ ଘରେ ଅଛି? ଦଶକ ଘରେ ଅଛି। 1 ଦଶ କେତେ ହେବ? 1 ଦଶ ମାନେ କେତେ? 10। 1 ଦଶ ମାନେ 10 ଯୁକ୍ତ। ତାପରେ ଆମେ 1 ପରେ କେତେ ଅଛି? 5 ଅଛି। 5 କେଉଁ ଘରେ ଅଛି? 5 ଅଛି ଏକକ ଘରେ। 5 1 ମାନେ ସେଇ 5 ଯୁକ୍ତ ଦଶମିକ ପରେ ଆମର ଯେଉଁ ଡାହାଣ ପଟେ ପ୍ରଥମ ଘର କିଏ? ଦଶାଂଶ। 0 ଦଶାଂଶ ମାନେ ସେଇ 0 ହେବ। 0 ଯେଉଁ ଘରେ ଥିଲେ ବି ତାର ମୂଲ୍ୟ ସେଇ 0 ହେବ, 0। ତାପରେ 2 କେଉଁ ଘରେ ଅଛି? ଶତାଂଶ ଘରେ ଅଛି। ଦଶାଂଶ, ତାପରେ ହେଉଛି ଶତାଂଶ।
ଶତାଂଶ ମାନେ 100 ଅଂଶରୁ 2 ଅଂଶ, 100 ଅଂଶରୁ 2 ଅଂଶ। ତ 100 ଅଂଶରୁ 2 ଅଂଶ ମାନେ କେତେ? ତଳେ ରହିବ 100, ଉପରେ ରହିବ 2, 2 ବିଭକ୍ତ 100 ଯୁକ୍ତ 5 କେଉଁ ଘରେ ଅଛି? 5 ଅଛି ସହସ୍ରାଂଶ ଘରେ। ସହସ୍ରାଂଶ ଅର୍ଥ 1000 ଅଂଶରୁ 5 ଅଂଶ। 1000 ଅଂଶରୁ କେତେ ଅଂଶ? 5 ଅଂଶ, ମାନେ 5 ବିଭକ୍ତ 1000। ଏଠି ଆମେ କରିଦେଲେ। ତାପରେ ମୁଁ ଆଉ ଗୋଟେ ସଂଖ୍ୟା କରି ଦେଖାଉଛି। ମନେକର ଏଠି କେତେ ଅଛି? 45.005। ଆକୁ ଆମେ ବିସ୍ତାର କରିକି ଲେଖିବା। ବାମ ପଟକୁ ଯିବା ଆମେ। ବାମ ପଟେ ପ୍ରଥମେ 4 ଅଛି। ଦଶମିକ ପରେ ପ୍ରଥମେ ଏଇ ଘରଟା ହେଉଛି ଏକକ, ତାପରେ ଦଶକ। ତ 4 ଦଶକ ମାନେ, 4 ଦଶ ମାନେ କେତେ? 40। 4 ଦଶ ମାନେ 40 ଯୁକ୍ତ ଦଶମିକ ପରେ ଏ ଯେଉଁ ଏଠି ଏଇ କି ଏକକ ଘରେ ଅଛି 5, 5 ଏକ ମାନେ କେତେ? ସେଇ 5 ଯୁକ୍ତ 0। ଯେଉଁ ଘରେ ଥିଲେ ବି ତାର ମୂଲ୍ୟ କେତେ ହେବ? ସେଇ 0 ହେବ। ଏ ବି 0 ଯୁକ୍ତ ଏ ବି 0। ତାପରେ 5 କେଉଁ ଘରେ ଅଛି? ଏ ଦଶାଂଶ, ଶତାଂଶ, ସହସ୍ରାଂଶ। ଦଶମିକ ପରେ ଘର ଗୁଡ଼ିକ ମନେ ରଖିବ, ଦଶାଂଶ, ଶତାଂଶ, ସହସ୍ରାଂଶ। ମାନେ ସହସ୍ରାଂଶ ମାନେ କ'ଣ? 1000 ଅଂଶରୁ, 1000 ଅଂଶରୁ 5 ଅଂଶ ମାନେ 5 ବିଭକ୍ତ 1000। ବୁଝିପାରିଲ ଦଶମିକ ସଂଖ୍ୟାକୁ କିପରି ବିସ୍ତାର କରି ଲେଖା ହେଉଛି? ଦଶମିକର ବାମ ପଟ ହେଉଛି ପ୍ରଥମେ ଏକକ, ଦଶକ, ଶତକ। ଦଶମିକର ଡାହାଣ ପଟେ ହେଉଛି ଦଶାଂଶ ମାନେ 10 ଅଂଶରୁ, ଶତାଂଶ ମାନେ 100 ଅଂଶରୁ, ସହସ୍ରାଂଶ ମାନେ 1000 ଅଂଶରୁ।